ବୋଲେରୋ -ହାଇୱା ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତୀଲେ କାର ଯାତ୍ରୀ। କଟକ ଚାନ୍ଦବାଲି ରାସ୍ତା ଆଳି ସିଙ୍ଗିରି ବଜାର ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଆଳିକୁ ଆସୁଥିବା ଏକ ମେଡିସିନ ବୋଝେଇ ବୋଲେରୋ ଗାଡ଼ି ସିଙ୍ଗିରି ବଜାର ଉପରେ ଏକ ହାଇୱାକୁ ଧକ୍କା ଦେବା ପରେ ଅନ୍ୟ ଏକ ଯାତ୍ରୀବାହୀ କାର ଉପରେ ଚଢ଼ି ଯାଇଥିଲା। ତେବେ କାର ଡ୍ରାଇଭର ସମେତ 5 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବୋଲେରୋ ଗାଡ଼ିର ସାମ୍ନା ଭାଗ ସମ୍ପୂର୍ଣ୍ଣ ଚୂନା ହୋଇଯାଇଛି। ତେବେ ଘଟଣାସ୍ଥଳରେ ଆଳି ପୋଲିସ ପହଞ୍ଚି ବୋଲେରୋ ଡ୍ରାଇଭରକୁ ଥାନାରେ ଅଟକ ରଖିଛି।
ଗାଡ଼ି ଆମେ ଲେଫ୍ଟ ସାଇଡ୍ରେ ଆମର ଗାଡ଼ି ଚାଲିଛି, ହମ୍ପସଟା ଆମ ଗାଡ଼ିଟା ସ୍ଲୋ ହେଲା। ସେପଟରୁ ହାଇୱାଟା ଆସୁଥିଲା, ସିଏ ମଧ୍ୟ ହମ୍ପସ ଦେଖିକି ସ୍ଲୋ ଗଲା। ଠିକ୍ ସେଇ ସମୟରେ ବୋଲେରୋଟା ମାନେ ପୁରା ହାଇ ସ୍ପିଡରେ କ୍ରସ୍ କରି ବାଡ଼େଇଲା ହାଇୱାକୁ। ହାଇୱାକୁ ବାଡ଼େଇକି ଗାଡ଼ି ଚଢ଼ିଗଲା ଆମ ଛୋଟ ଗାଡ଼ି ଉପରେ। ନାଇଁ, ଆମର ତ ଆମେ ବଞ୍ଚିଗଲୁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଚାରି ଜଣ ବଞ୍ଚିଗଲୁ, କିନ୍ତୁ ଆମର କିଛି ଯାହା ଠାକୁରଙ୍କ ଦୟାରୁ ହେଇନି। ଆମ ଡ୍ରାଇଭର ମୁଣ୍ଡ ଉପରେ ଟିକେ ମାଡ଼ ହେଇଛି। ଆଉ 70-80 ଉପରେ, 80 ଉପରେ ସ୍ପିଡ ଥିଲା ବୋଲେରୋ।
ଆମେ ଭୁବନେଶ୍ୱର ଯାଇଥିଲୁ, ଭୁବନେଶ୍ୱରରୁ ଫେରୁଥିଲୁ। ଏଇଠି ବାଟରେ ଆମେ ଫଳ କିଣିଲୁ। ଫଳ କିଣିକି ଆମେ ଖାଲି ଜଷ୍ଟ ଆସିଛୁ, ଧୀରେ ଧୀରେ ଆସୁଛୁ, ସେ ହାଇୱା ଗୋଟେ ମଝିରେ ଆମ ପଶିଲା। ବୋଲ ଏ ଆଗରୁ ଗୋଟେ ହାଇୱା ଆସୁଥିଲା, ତାକୁ ବୋଲେରୋ ବାଡ଼େଇଲା। ବାଡ଼େଇକି ସିଧା ଆସିକି ଆମ ଉପରେ ତା ପଛଟା ମାଡ଼ ହେଇଗଲା। ଆମେ ଅଳ୍ପକେ ବଞ୍ଚିଗଲୁ। ଆଉ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା, ପାଖାପାଖି 80-90 ସ୍ପିଡ଼ର।
ଘଟଣା ଘଟିଲା, କେମିତି ଆପଣ ଫିଲ୍ କରୁଛନ୍ତି?
ଆମେ ତ ପୁରା କିଛି ଜାଣିପାରିଲୁନି କ'ଣ ହଠାତ୍ ଏମିତି ହେଲା। ସାଙ୍ଗେ ସାଙ୍ଗେ ଆସିକି ଅନେଇଲା ବେଳକୁ ଆମ ଉପରେ ବୋଲେରୋଟା ଉପରେ ନଦିଗଲା। ଆଉ ଆମେ ବଞ୍ଚିଗଲୁ, ଠାକୁରଙ୍କ ଦୟାରୁ ବଞ୍ଚିଗଲୁ ଆଉ।
ये छोटा वाला गाड़ी अपने साइड में सही था, वो बड़ा वाला गाड़ी भी सही था, लेकिन ये बहुत स्पीड से आ रहा था। बोलेरो वाला बहुत स्पीड में था। स्पीड में था तो इसका कंट्रोल नहीं बना गाड़ी का, तो एक लग गए, एकदम एक्सीडेंट हो गया। ये छोटी वाली गाड़ी पे आके गिर गए। हाँ, मैं ये अपनी दुकान है यहाँ पे, दुकान पे देख रहा था सब अपना।
जिस टाइम गाड़ी पे हुआ, जो हम्प्स क्रॉस कर रहा था?
हाँ, बड़ा वाला गाड़ी सामने से आ रहा था।
हाँ, तो इस टाइम क्या ओवरटेक कर रहा था?
हाँ, ये बोलेरो वाला ओवरटेक कर रहा था।
कितना स्पीड था?
स्पीड था 70-80 स्पीड से।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।